ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଏ ପ୍ରସଙ୍ଗଟି କାହିଁକି ଆଲୋଚନା କରିବୁ? ପୂର୍ବରୁ ଆମେ ଆ ବିଷୟରେ ଆଲୋଚନା କରୁଥିଲେ ଯେ ଇରାନ 100% ଇସ୍ରାଏଲ ଉପରେ ଆଟାକ୍ କରିବ, କିନ୍ତୁ ଏ ଯୁଦ୍ଧରେ ଯିଏ ଇସ୍ରାଏଲକୁ ସପୋର୍ଟ କରିବ, ସେ ମହାଯୁଦ୍ଧ ମୁହାଁ ହେବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇରାନ ଏ ଟ୍ରେଲର ଦେଖେଇଛି ଇସ୍ରାଏଲକୁ। ଯଦି ଇସ୍ରାଏଲ ପୁଣି ଥରେ ଇରାନ ବେସ୍ ଉପରେ ଆଟାକ୍ କଲା, ତାହେଲେ ଇରାନ କେବେ ବି ଛାଡ଼ିବ ନାହିଁ। ଆପଣମାନେ ଦେଖନ୍ତୁ, ଏ ଯୁଦ୍ଧରେ, ମହାଯୁଦ୍ଧରେ ଆମେରିକା ମଧ୍ୟ ଏଣ୍ଟ୍ରି କରିଗଲାଣି। ଯେତେବେଳେ ଇରାନ 100 ମିସାଇଲ୍ ଇସ୍ରାଏଲ ଉପରେ ଆଟାକ୍ କରିଥିଲା, ସେତେବେଳେ 35ଟି ଡ୍ରୋନ୍କୁ ଆମେରିକା ମଧ୍ୟ ଖସେଇ ଦେଇଥିଲା। ଆପଣମାନଙ୍କୁ ଏ ଚେତାବନୀ ଦେଇଛୁ। ଆଉ ଆ ପରେ ଆମେ କହିଥିଲୁ, ବାର ବାର କହି ଆସୁଛୁ ଯେ ୱାର୍ ଫ୍ରଣ୍ଟ ଖୋଲିବ, ଗୋଟିଏ ପରେ ଗୋଟିଏ ୱାର୍ ଫ୍ରଣ୍ଟ ଖୋଲିବ ଏବଂ ଗୋଟିଏ ପରେ ଗୋଟିଏ ଦେଶ ସେଇ ନିଆଁର ଜ୍ୱାଳାମୁଖୀରେ ଜଳି ହୋଇ ପାଉଁଶ ହୋଇଯିବେ। ଆପଣମାନେ ଦେଖନ୍ତୁ, 100% ଧୀରେ ଧୀରେ ହେଇ ଚାଲିଛି। ଆ ଉପରେ ଯେଉଁ ଯୁଦ୍ଧ ହେବ, ୱାର୍ ଫ୍ରଣ୍ଟ ଖୋଲିବ, ନର୍ଥ କୋରିଆ ଆଉ ସାଉଥ କୋରିଆ, ଉତ୍ତର କୋରିଆ ଦକ୍ଷିଣ କୋରିଆ ମଧ୍ୟରେ ଯୁଦ୍ଧ ହେବ। ଚୀନ ଆଉ ତାଇୱାନ ମଧ୍ୟରେ ମଧ୍ୟ ଯୁଦ୍ଧ ଆରମ୍ଭ ହେବ। ଆପଣମାନେ ଲେଖିକି ରଖନ୍ତୁ, ଧୀରେ ଧୀରେ ସବୁ ୱାର୍ ଫ୍ରଣ୍ଟ ଖୋଲିବ। କଥାରେ କହନ୍ତି, ମୁଁ ଆ ପୂର୍ବରୁ କହିଛି, ଯେମିତି ଭାବେ ଯଦୁବଂଶ ଧ୍ୱଂସ ହେଇଥିଲା, ଠିକ୍ ସେମିତି ଭାବେ ଇଏ ସବୁ ଦେଶ ଧ୍ୱଂସ ହେବେ। ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିପାରିବିନି। ଯଦୁବଂଶ ଯେମିତି ଭାବେ ବିନାଶ ହେଇଥିଲା, ନିଜ ଅସ୍ତ୍ରରେ ନିଜେ ମରିଥିଲେ, କେହି କାହାକୁ ମାନିବେନି। ଅସ୍ତ୍ର ନେନାତେ ଛିନ୍ଦ୍ରତି, ଅସ୍ତ୍ର କେବେ କାହାକୁ ମାରିପାରେ ନା, ଶସ୍ତ୍ର କେବେ କାହାକୁ ମାରିପାରେ ନା, ନିଜ ହାତରେ ନିଜେ ମରିବେ। ଆପଣମାନେ ଦେଖନ୍ତୁ, ଗୋଟିଏ ପଟେ ଧର୍ମର ସଂସ୍ଥାପନା ଚାଲିବ, ଗୋଟିଏ ପଟେ ଡେଭଲପମେଣ୍ଟ ଦେଶ ହେବ, ଅନ୍ୟପଟେ ନଷ୍ଟ ହୋଇ ଚାଲିବ। ଆଉ ଦୁଇଟି ଜିନିଷ ଏକାବେଳେକେ ହେବେ, ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟିଏ ପଟେ ଯୁଦ୍ଧ। ଆପଣମାନେ ଦେଖନ୍ତୁ, ଚାଲିଛି ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି, ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। ତେଣୁକରି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।